ଡିଜିଟାଲ ହୋଇଛି ଭାରତ। ସେଥିପାଇଁ ଡିଜିଟାଲ ବ୍ୟାଙ୍କିଂ ଆପଣଙ୍କ କାରବାରକୁ ଆହୁରି ସହଜ କରିଛି। ଘରେ ବସି ସବୁକିଛି କାର୍ଯ୍ୟ କରିପାରୁଛନ୍ତି ସମସ୍ତେ। କିନ୍ତୁ ଏପରି ଅନେକ କାର୍ଯ୍ୟ ଅଛି ଯାହା ଆପଣଙ୍କୁ ବ୍ୟାଙ୍କ ଯିବାକୁ ବାଧ୍ୟ କରିଥାଏ। ତେଣୁ ଗ୍ରାହକଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ମାର୍ଚ୍ଚ 2022ରେ ବ୍ୟାଙ୍କ ଛୁଟି ଦିନର ତାରିଖ ଘୋଷଣା କରିଛି। ଆସନ୍ତାକାଲି ମାର୍ଚ୍ଚ 1 ମହାଶିବରାତ୍ରି ପୂର୍ବରୁ ଏହା ଆରମ୍ଭ ହେବ। ଆରବିଆଇ ଅନୁଯାୟୀ ମାର୍ଚ୍ଚ 2022ରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 1 ମହାଶିବରାତ୍ରି ଅବସରରେ ରାଞ୍ଚି, ଶ୍ରୀନଗର, ତିରୁବନନ୍ତପୁରମ ସମେତ ଦେଶର ପ୍ରାୟ ପ୍ରମୁଖ ସହରରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 3 ଲୋସାରା ଅବସରରେ ଗ୍ୟାଙ୍ଗଟକରେ ଛୁଟି ରହିବ ବ୍ୟାଙ୍କ। ମାର୍ଚ୍ଚ 4 ଚପଚାରପୁଟ ପର୍ବ ଅବସରରେ ଆଇଜଲରେ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 6 ରବିବାର ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 12 ମାସର ଦ୍ୱିତୀୟ ଶନିବାର ଛୁଟି। ମାର୍ଚ୍ଚ 13 ରବିବାର ଛୁଟି। ମାର୍ଚ୍ଚ 17 ହୋଲିକା ଦହନ ଲାଗି ଲକ୍ଷ୍ନୌ, ଡେରାଡୁନ ଏବଂ ରାଞ୍ଚି ଜୋନ୍ରେ ଛୁଟି ରହିବ। ମାର୍ଚ୍ଚ 18 ହୋଲି ଦୋଳଯାତ୍ରା ଅବସରରେ କୋଲକାତା, ବାଙ୍ଗାଲୋର, ଭୁବନେଶ୍ୱର, ଚେନ୍ନାଇ, କୋଚି, ଚେନ୍ନାଇ, ଇମ୍ଫାଲ ଏବଂ ତିରୁବନନ୍ତପୁର ସମେତ ଅନ୍ୟ ସମସ୍ତ ଜୋନ୍ରେ ଛୁଟି ରହିବ। ମାର୍ଚ୍ଚ 19 ହୋଲି ୟୋସଙ୍ଗ ଅବସରରେ ଭୁବନେଶ୍ୱର, ଇମ୍ଫାଲ ଏବଂ ପାଟନାରେ ଛୁଟି ରହିବ। ମାର୍ଚ୍ଚ 20 ରବିବାର ବନ୍ଦ ବ୍ୟାଙ୍କ ରହିବ। ମାର୍ଚ୍ଚ 22 ବିହାର ଦିବସ ଅବସରରେ ପାଟନାରେ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ 26 ମାସର ଚତୁର୍ଥ ଶନିବାର ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 27 ରବିବାର ହେତୁ ବନ୍ଦ ରହିବ ବ୍ୟାଙ୍କ। ଏଟିଏମ୍ ଏବଂ ଡିଜିଟାଲ ବ୍ୟାଙ୍କିଂ ଉପରେ ପଡ଼ିବନି କୌଣସି ପ୍ରଭାବ। ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ହେତୁ ଏଟିଏମ୍ ଏବଂ ଡିଜିଟାଲ ବ୍ୟାଙ୍କିଂ ସେବା ଉପରେ କୌଣସି ପ୍ରଭାବ ପଡ଼ିବନି। ଏନେଇ ଆରବିଆଇ ସ୍ପଷ୍ଟ କରିଛି। Bureau report, Odisha Bhaskar.